ଓଡ଼ିଆ ଏଜେନ୍ସି ମାନେ ଭାଗ ନେଇଥିବା ଟେଣ୍ଡରକୁ ବାତିଲ କରି ଗୋଟେ ଗୁଜୁରାଟ ବା ଅନ୍ୟ ଦେଶ ରାଜ୍ୟର ଏଜେନ୍ସିକୁ ଏତେ ଅନୁକମ୍ପା କାହିଁକି? ତେବେ ଏଠି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ?
ଆଜ୍ଞା ଦେଖନ୍ତୁ, ରାଜ୍ୟରେ ଆଠଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି ଏବଂ 30ଟି ଡିଷ୍ଟ୍ରିକ୍ଟରେ 30ଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି। ଏହିସବୁ ହସ୍ପିଟାଲକୁ ଯେଉଁ ରୋଗୀ ଆସନ୍ତି, ତାଙ୍କର ବ୍ଲଡ଼ କଲଚର ପାଇଁ ଆବଶ୍ୟକ ହେଉଥିବା ମେସିନ୍ ପରଚେଜ୍ ପାଇଁ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଏକ ଟେଣ୍ଡର କରିଥିଲା। ସେ ଟେଣ୍ଡରରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି। ନିର୍ଦ୍ଦିଷ୍ଟ ଫାର୍ମକୁ ଅନୁକମ୍ପା ଦେଖାଇବା ପାଇଁ ଟେକ୍ନିକାଲ ସ୍ପେସିଫିକେସନ୍ ପରିବର୍ତ୍ତନ କରିକିନି ଆଉ କାହାକୁ ଟେଣ୍ଡରରେ, ଅନ୍ୟ କୌଣସି ଫାର୍ମକୁ ଟେଣ୍ଡରରେ ପାର୍ଟିସିପେଟ୍ କରିବାକୁ ସୁବିଧା ଦିଆଯାଇ ନାହିଁ। ସ୍ପେସିଫିକ୍ ଫାର୍ମ ଠାରୁ ବ୍ଲଡ଼ କଲଚର ମେସିନ୍ କିଣାଯାଇଛି ଏବଂ ଅଧିକ ମୂଲ୍ୟରେ କିଣାଯାଇଛି ଏବଂ ହାଇକୋର୍ଟରେ ଏ ବିଷୟ ବିଚାରାଧୀନ ଥିଲାବେଳେ ପରଚେଜ୍ ଅର୍ଡ଼ର ଇସ୍ୟୁ ହେଇଛି। ତେଣୁ ଏ ଯେଉଁ ପୁରା ଇରେଗୁଲାରିଟିଜ୍ ଏବଂ କରପସନ୍ ହେଇଛି ଏ ପରଚେଜ୍ ଅର୍ଡ଼ରରେ, ତାର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଯେହେତୁ ଡେରିରେ ମେଡ଼ିକାଲ ଇକ୍ୱିପମେଣ୍ଟ କିଣିଛନ୍ତି ଏବଂ ଅଧିକା ରେଟ୍ରେ କିଣିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଫାର୍ମକୁ ଅନୁକମ୍ପା ଦେଖାଇଛନ୍ତି, ତେଣୁ ଏଥିରେ ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ। ଯେଉଁମାନେ ଟେଣ୍ଡର ସିଲେକ୍ସନ୍ ପ୍ରୋସେସରେ ଇନଭଲ୍ଭ ଥିଲେ, ସେ ସମସ୍ତ ଅଫିସରମାନେ ଦାୟୀ ଥିଲେ ଏବଂ ସରକାର ମଧ୍ୟ ଜିରୋ ଟଲରାନ୍ସ କହୁଛନ୍ତି ଟୁୱାର୍ଡସ୍ କରପସନ୍। ତେଣୁ ଉପର ସ୍ତରର ଯଦି ଗଭର୍ଣ୍ଣମେଣ୍ଟ ଚାହାନ୍ତା ଯେ କରପସନ୍ ଫ୍ରିରେ ସବୁ ଟେଣ୍ଡର ହେବ, ତାହେଲେ ଏଇଟା ହୁଅନ୍ତାନି। ତେଣୁ ସରକାର ମଧ୍ୟ ଏଥିରେ ଦାୟୀ। ଆଜ୍ଞା, ଯେହେତୁ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣ ଗଭର୍ଣ୍ଣମେଣ୍ଟ କିଣିକି ଠିକ୍ ଟାଇମ୍ରେ ଦେଉନି କେଉଁଠି, ଯେଉଁ ଛୋଟ ଛୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ CHC ହେଲା, PHC ହେଲା, ଏବଂ ସେଠାରେ ଡାକ୍ତରମାନେ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣ ପାଉନାହାନ୍ତି। ତେଣୁ ଚିକିତ୍ସା ବି ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ସେମାନେ ବାଧ୍ୟ ହେଇକିନି ବଡ଼ ମେଡ଼ିକାଲକୁ ପଠାଇ ଦେଉଛନ୍ତି। ତେଣୁ ଏଥିପାଇଁ ସରକାର ଧ୍ୟାନ ଦେବା ଉଚିତ। ଆମେ ଏ କେସ୍ରେ ଭିଜିଲାନ୍ସ ତଦନ୍ତ ପାଇଁ ଲୋକାୟୁକ୍ତକୁ ଯିବୁ। ସରକାର ଏଠି ଶୁଣିବା ଠେଇଁ କ'ଣ ଅଛି? ଲୋକାୟୁକ୍ତକୁ ଯିବୁ, ଇନକ୍ୱାରି ହେବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କୋର୍ଟ ନିର୍ଦ୍ଦେଶ ଦେବ। ଏଠି ସରକାର ଚାହିଁବା ଠେଇଁ କିଛି ନାହିଁ। ସରକାର ଚାହିଁଲେ କଲେ ଭଲ, ନ କଲେ କୋର୍ଟରୁ ଅର୍ଡ଼ର ଆସିବ, ଡାଇରେକ୍ସନ ଆସିବ ଯେ କାର୍ଯ୍ୟାନୁଷ୍ଠାନ ନିଅ।
ସଚିକାନ୍ତ ପ୍ରଧାନ, ଓଡ଼ିଶା ନାଗରିକ ସଂଗଠନ। ପ୍ରକୃତ ଘଟଣା ମୁଁ ଟିକେ ଅଲଗା କହିବାକୁ ଚାହୁଁଛି ଯେ 25 ବର୍ଷର ଶାସନ ଦୁର୍ନୀତିପୂର୍ଣ୍ଣ ଥିଲା କହିକି ଏବେ ଗୋଟେ ସରକାର ଆସିଛି, ଦୁର୍ନୀତିକୁ ଆଳ କରିକି, ଓଡ଼ିଶା ଓଡ଼ିଆ ଅସ୍ମିତାକୁ ଆଳ କରିକି। ଏବେ ସରକାର କହୁଛନ୍ତି, ମୋ ସରକାର ବୋଲି କହୁଛନ୍ତି, ମୋ ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଏବଂ ଓଡ଼ିଶା ବିକଶିତ ଓଡ଼ିଶା ଗଠନ, ଓଡ଼ିଆ ଅସ୍ମିତା ତାଙ୍କର ମୁଖ୍ୟ ଆୟୁଧ। ଏହି ପରିପ୍ରେକ୍ଷୀରେ ପୂର୍ବ ସରକାର କରୁଥିବା କାର୍ଯ୍ୟକ୍ରମ ଏ ସରକାର କଣ୍ଟିନ୍ୟୁ ରଖିଛନ୍ତି। ଏବେ ବି ବିଭାଗ ଉପରେ ଏମାନଙ୍କର ନିୟନ୍ତ୍ରଣ ନାହିଁ। ଆମେ ସ୍ୱାସ୍ଥ୍ୟ ସେବାରେ ଉନ୍ନତ ଆଣିବା ପାଇଁ ସରକାର ବାରମ୍ବାର କହୁଛନ୍ତି ଯେ ଆମେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ର ମେଡ଼ିକାଲ ଯନ୍ତ୍ରପାତି ଆମେ କ୍ରୟ କରିବୁ, ଲୋକଙ୍କୁ ସୁବିଧା, ସ୍ୱାସ୍ଥ୍ୟ ସେବା ସୁବିଧାରେ ଯୋଗାଇ ଦେବୁ। ଯଦି ଆମେ ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ନେବୁ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ସ୍ୱାସ୍ଥ୍ୟ ସେବା କ'ଣ ଅପେକ୍ଷା କରିବ 5 ବର୍ଷ ଧରିକି? ତେଣୁ 2021ରୁ 25 ପର୍ଯ୍ୟନ୍ତ ବାରମ୍ବାର ଇକ୍ୱିପମେଣ୍ଟ କିଣିବା ନାଁରେ ଓଡ଼ିଶା ଔଷଧ ନିଗମ ଟେଣ୍ଡରକୁ ବାତିଲ କରୁଛି, ଟେଣ୍ଡର ଡାକୁଛି, ଟେଣ୍ଡରରେ ଲୋକ ବା ଏଜେନ୍ସି ମାନେ କମ୍ପିଟ୍ କରୁଛନ୍ତି, ଭାଗ ନେଉଛନ୍ତି, ଟେକ୍ନିକାଲ ଏବଂ ଫାଇନାନ୍ସିଆଲ ବିଡ୍ ଦେଉଛନ୍ତି, କ୍ୱାଲିଫାଏ ମଧ୍ୟ କରୁଛନ୍ତି। ତାପରେ କୌଣସି କାରଣ ନ ଦେଇକି ଟେଣ୍ଡରକୁ ବାତିଲ କରିଦିଆଯାଉଛି। 2022ରେ ଟେଣ୍ଡର ବାତିଲ ହେଲା, 2023ରେ ହେଲା, 24ରେ ହେଲା, ପୁଣି 2025ରେ ପୁଣି ସିଙ୍ଗଲ ଟେଣ୍ଡର କରିବା ଏବଂ ପୂର୍ବ ଟେଣ୍ଡର ମାନଙ୍କରେ ଭାଗ ନ ନେଇଥିବା ଆଉ ଗୋଟିଏ ଏଜେନ୍ସି, ଯାହା ଓଡ଼ିଶା ବାହାର ରାଜ୍ୟର ଏଜେନ୍ସି, ତାକୁ ଅନୁକମ୍ପା ଦେଖାଇବାକୁ ଯାଇ ପୂର୍ବ 23ର ଟେଣ୍ଡରର ସ୍ପେସିଫିକେସନ୍ ଚେଞ୍ଜ କରିକିରି ଅଧିକ ଆମାଉଣ୍ଟରେ ଟେଣ୍ଡର ଦେବା, ଇଏ ଏକ ବଡ଼ ଦୁର୍ନୀତି ହେଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ୟାକୁ ଆଧାର କରିକି ମଧ୍ୟ ଅନ୍ୟ ସଂସ୍ଥା ଗୁଡ଼ିକ କୋର୍ଟକୁ ଯାଇଛନ୍ତି। କୋର୍ଟର ନୋଟିସ୍ ପାଇଲା ପରେ ମଧ୍ୟ ତାକୁ ଅବଜ୍ଞା କରିକି କୋର୍ଟର ନୋଟିସକୁ ଏମାନେ ଏମର୍ଜେନ୍ସି ଅର୍ଡ଼ର ଇସ୍ୟୁ କରିଛନ୍ତି ଯେ କୋଭିଡ଼ ଏମର୍ଜେନ୍ସି କହିକିରି। ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଏଜେନ୍ସି ମାନେ ଭାଗ ନେଇଥିବା ଟେଣ୍ଡରକୁ ବାତିଲ କରି ଗୋଟେ ଗୁଜୁରାଟ ବା ଅନ୍ୟ ଦେଶ ରାଜ୍ୟର ଏଜେନ୍ସିକୁ ଏତେ ଅନୁକମ୍ପା କାହିଁକି? ତେବେ ଏଠି ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଜିରୋ ଟଲରାନ୍ସ କଥା କହୁଥିବା ସରକାର ଏ କଥାକୁ କୋର୍ଟକୁ ଯିବା ପର୍ଯ୍ୟନ୍ତ କାହିଁକି ପଡ଼ିଲା ଏବଂ କୋର୍ଟର ନୋଟିସ୍ ହେଲା ପରେ ସରକାର ମଧ୍ୟ ଏପର୍ଯ୍ୟନ୍ତ କାହିଁକି ୟା ଉପରେ ହସ୍ତକ୍ଷେପ କରିନାହାନ୍ତି, କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି? ତେଣୁ ଆମର ଦାବି ହେଉଛି, ଯେଉଁ ସରକାର ଜିରୋ ଟଲରାନ୍ସ କଥା କହୁଛନ୍ତି, ସେ ତୁରନ୍ତ ବା ଅବିଳମ୍ବେ ୟାକୁ ତଦନ୍ତ କରନ୍ତୁ, ଭିଜିଲାନ୍ସ ତଦନ୍ତ କରନ୍ତୁ ବା ଜୁଡ଼ିସିଆରୀ ତଦନ୍ତ କରନ୍ତୁ, ଯେକୌଣସି ତଦନ୍ତ ସରକାର ନିର୍ଦ୍ଦେଶ ଦେବେ ତଦନ୍ତ କରନ୍ତୁ ଏବଂ ଦୋଷୀ ଅଧିକାରୀମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡ ବ୍ୟବସ୍ଥା ସହିତ ଯେଉଁ ଏଜେନ୍ସି ମ୍ୟାନିପୁଲେଟ୍ କରିକିରି ଏଠି ଟେଣ୍ଡର ପାଇବା ପାଇଁ ଇଏ କରୁଛି, ସେ ଏଜେନ୍ସିକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ଼ କରାଯାଉ ଏବଂ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ୱିଥ୍ ଟେକ୍ନିକାଲ ଏବଂ ଫାଇନାନ୍ସିଆଲ ବିଡ଼୍ରେ ପ୍ରପରଲି, ସେମାନଙ୍କୁ ଟେଣ୍ଡର ଇଏ କରିବାକୁ, ପରଚେସ୍ କରିବାକୁ ସେମାନଙ୍କୁ ଅର୍ଡ଼ର ଦିଆଯାଉ। ଆଉ ଯେଉଁ ଅର୍ଡ଼ରଟି ଏବେ ଔଷଧ ନିଗମ ଜାରି କରିଛନ୍ତି, ଇଏ କରିବା ପାଇଁ ପରଚେସ୍ ଅର୍ଡ଼ରଟି ଦେଇଛନ୍ତି, ତାକୁ ବାତିଲ କରାଯାଉ। ଇଏ ହେଉଛି ଆମର ଦାବି।